Hello everyone, this is Ajit. Welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ସାହିତ୍ୟ ବହିର ଗୋଟେ ପାଠ ଯାହା ନାମ ହେଉଛି ଗୁରୁ ଶିଷ୍ୟ ସମ୍ପର୍କ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଏହାର ଯେଉଁ ପ୍ରଶ୍ନ ଉତ୍ତର ଅଛି ତାକୁ ଆମେ ଡିସ୍କସ୍ କରିବା, ଠିକ୍ ଅଛି ନା? ତେଣୁ ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା। ଜାଣି ରଖ ପିଲାମାନେ, ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 6ଟା ଅଧେ ପିଏମ୍ରେ ରେଗୁଲାରଲି କ୍ଲାସେସ୍ ହେଉଛି। ତୁମମାନେ ଚାହିଁବ ଯଦି ସେ କ୍ଲାସ୍କୁ ଆଟେଣ୍ଡ କରିପାରିବ ଆଉ ନିଜର ସମସ୍ତ ଫ୍ରେଣ୍ଡକୁ ମଧ୍ୟ ଜଏନ୍ କରିପାରିବ, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ, ଏକର ପିଲାମାନେ, ପ୍ରଥମ ଏଠି ଦେଲା, କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା? ଆନ୍ସର ପିଲାମାନେ, ଗୁରୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା। ତ ପିଲାମାନେ, ଏକଦମ ସତ କଥା। ତ ପୁରାଣ ଯୁଗରେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର ବୋଲି ସମସ୍ତେ ଭାବୁଥିଲେ। ଖ ନମ୍ବର କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଦେଖ, ଗୁରୁ ଶିଷ୍ୟ ସମ୍ପର୍କ ଆଜି ଅବକ୍ଷୟ ଅବସ୍ଥାରେ ଅଛି। ମିନ୍ସ ସମସ୍ତେ ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା ଓ ହୁଙ୍କାରେ ଆଦି ଚରଣରେ ଉଭୟ ଗୁରୁ ଆଉ ଶିଷ୍ୟ ଏହି ଭୂମିକାକୁ ନିର୍ବାହ କରୁଛନ୍ତି, ଠିକ୍ ଅଛି ନା? ନେକ୍ସଟ ଦେଖ ପିଲାମାନେ, ଆସିଲା ଗ ନମ୍ବର କ୍ୱେଶ୍ଚିନ୍, ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ଦେଖ, ମୂଳ ପ୍ରକୃତି ଯେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି ସେଟା ହେଲା, ସେ ଦୁଇଟି ହେଉଛି ପିଲାମାନେ ସମ୍ପର୍କର ଅଭେଦତ୍ୱ, ମିନ୍ସ ଯେ ଗୁରୁ ସେ ଶିଷ୍ୟ, ଯେ ଶିଷ୍ୟ ସେ ଗୁରୁ। ଦ୍ୱିତୀୟ ହେଲା ଶିଷ୍ୟାଦ ଇଚ୍ଛାତ ପରାଜୟ, ମିନ୍ସ ଶିଷ୍ୟଙ୍କ ଆଗରେ ଯଦି ଗୁରୁ ହାରି ଯାଉଛନ୍ତି ତେବେ ତାହା ହିଁ ପ୍ରକୃତ ଗୁରୁ। ନେକ୍ସଟ ହେଲା, ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଇଛି? ନା ଶିକ୍ଷା କ୍ଷେତ୍ରରେ ଶିଷ୍ୟକୁ କେନ୍ଦ୍ର ସ୍ଥାନ ଦିଆଯାଇଛି। ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ ହେଉଛି ପିଲାମାନେ, କେବଳ ପୁସ୍ତକରେ ଯେଉଁ ବିଷୟ ରହିଛି ତାହା ହିଁ ଶିକ୍ଷାଦାନ ମୂଳମାନ ହୋଇଛି ଆଉ ମୁଖସ୍ଥୀକରଣ ଆଉ ଖୁବ୍ ଗୌରବ ଅର୍ଜନ କରିଛି। ଏହା ହେଉଛି ପୁସ୍ତକ କୈନ୍ଦ୍ରିକ ଶିକ୍ଷା। 2 ନମ୍ବର କ୍ୱେଶ୍ଚିନ୍ ଆସିଲା, ଆସ ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। କ ଦେଲା, ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ, ଏପରି କାହିଁକି କୁହାଯାଇଛି? ଦେଖ, ଶିକ୍ଷକଙ୍କ ଶିକ୍ଷା ଜୀବନବ୍ୟାପୀ ପ୍ରଭାବ ବିସ୍ତାର କରିଥାଏ ଆଉ ତାହାର ପ୍ରଭାବ ଅନନ୍ତ। ତେଣୁ ଶିକ୍ଷକଙ୍କ ଶିକ୍ଷା ହେଉଛନ୍ତି ଚିରନ୍ତନ ବୋଲି କୁହାଯାଇଛି। ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ? ଏଠାରେ ଗୋଟେ ଦୀପ ମିନ୍ସ ଶିକ୍ଷକ, ଆଉ ଗୋଟେ ଦୀପ ହେଉଛି ଶିଷ୍ୟ। ତ ଶିକ୍ଷକଙ୍କ ଶିକ୍ଷାର ପ୍ରଭାବ ଅନନ୍ତ, ଏହାର ପ୍ରଭାବ କାଳଜୟୀ, ଏହା କାଳାତୀତ ଆଉ କାଳକୁ ପ୍ରଭାବିତ କରେ। ଅର୍ଥାତ୍ ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାରେ ସାହାଯ୍ୟ କରିବା ପରି ଶିକ୍ଷା ପ୍ରଭାବ ବିସ୍ତାର କରେ। ତେଣୁ ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବା ଭଳି ଶିକ୍ଷାର ଭୂମିକା ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଦେଖ ପିଲେ, ଗୁରୁଙ୍କର ଜୀବନ ଜୀବନ୍ତ ହୁଏ କହିବାର କାରଣ କ'ଣ? ଦେଖ, ପଠନ ପାଠନ ଅର୍ଥ ପଢ଼ିବା ଆଉ ପଢ଼େଇବା ଆଉ ସତ୍ୟନିଷ୍ଠ ସାଧନା ପ୍ରଭାବ ଏଥିରେ ଗୁରୁଙ୍କ ଜୀବନକୁ ଗରିଆନ କରେ। ଏଥିରେ ଆଦର୍ଶ ଫୁଟି ଉଠେ। ଏହା ହିଁ ଗୁରୁଙ୍କର ଜୀବନ ଜୀବନ୍ତ ହୁଏ ବୋଲି କହିବାର କାରଣ। ନେକ୍ସଟ ଆସିଲା, ତେଜସ୍ୱିନୀ ବାଧିତମସ୍ତୁ, ଏହି ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କ'ଣ ଜଣାପଡ଼ୁଛି? ଏହି ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଅବିଚ୍ଛେଦ୍ୟ ଭାବ ଜଣାପଡ଼ୁଛି। ଅର୍ଥାତ୍ ଗୁରୁ ହେବେ ଶିଷ୍ୟ ପରାୟଣ, ଶିଷ୍ୟ ହେବ ଗୁରୁ ପରାୟଣ। ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ପ୍ରତ୍ୟେକ ସ୍ତରରେ ସମାଜସେବା ଶିକ୍ଷାର ସାମାଜିକ ଲକ୍ଷଣ ହେବା ଆବଶ୍ୟକ। ଏବେ ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ବୋଲି ଲେଖକ କହିଛନ୍ତି? ଏବେ ଗୁରୁ ଶିଷ୍ୟ ସମ୍ପର୍କ ନିୟାମକ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ ଆଉ ଉତ୍ସାହପ୍ରଦ ହେବା ଉଚିତ ବୋଲି କହିଛନ୍ତି, ଠିକ୍ ଅଛି? ତ ଏ ପ୍ରକାର ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ସରଳାର୍ଥ ଅଟେ। ଦେଖ, କଦେଲା ଯେ ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ ଆଉ ତଦ୍ୱାରା ଦେଶ ବଳିଆନ ହୁଏ। ତ ଏଇଟାର ଦେଇଛି ସରଳାର୍ଥ ଲେଖିବା ପାଇଁ। ତ ଦେଖ କେମିତି ଲେଖିବା। ସଂଶିତ ଗଦ୍ୟାଂଶଟି ପିଲାମାନେ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନନାଥ ଦେଶର ଲୋକଚରିତ୍ରର ଗୁରୁତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ଠିକ୍ ଅଛି? ଦେଶର ଲୋକଚରିତ୍ରର ଗୁରୁତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସମୟର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି, ମିନ୍ସ ସମୟ ଯେମିତି ଆଗକୁ ବଢ଼ି ବଢ଼ି ଚାଲୁଛି, ଲୋକମାନେ ମୂଲ୍ୟବୋଧ ଭୁଲି ଯାଉଛନ୍ତି। ତେବେ ଏହି କ୍ଷେତ୍ରରେ ଆମ ଲୋକଚରିତ୍ରର ବିଶେଷ ଗୁରୁତ୍ୱ ରହିଛି, କାରଣ ଯେକୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରିଥାଏ। ଏହାଦ୍ୱାରା ଦେଶ ବଳିଆନ ହୁଏ। ଲୋକମାନଙ୍କ ଚରିତ୍ର ଜୀବନ ଗୁଣ ଲୋକମାନଙ୍କ ଚରିତ୍ର ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ତେଣୁ ଲୋକଚରିତ୍ର ମହତ୍ତ୍ୱପୂର୍ଣ୍ଣ ଅଟେ ବୋଲି କୁହାଯାଇଛି। ତ ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଖ ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମ୍ପର୍କ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମ୍ପର୍କ ଋଣୀ। ତ ସଂଶିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁଙ୍କ ସ୍ଥାନ କିପରି ମହାନ ତାହା ଏଟା ବର୍ଣ୍ଣନା କରିଛନ୍ତି।
ଠିକ୍ ଅଛି। ତ ଦେଖ, ପିତାମାତାଙ୍କ ଠାରୁ ଗୁରୁଙ୍କ ସ୍ଥାନ ପିଲାମାନେ ଅଧିକ, ପିତାମାତାଙ୍କ ଠାରୁ ଗୁରୁଙ୍କ ସ୍ଥାନ ଉର୍ଦ୍ଧ୍ୱରେ। ପିତାମାତା ଜନ୍ମ ଦିଅନ୍ତି, ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର, କିନ୍ତୁ ଗୁରୁଙ୍କ ଶିକ୍ଷା ନିରନ୍ତର, ଚିରନ୍ତନ। ଶିକ୍ଷା ପଦ୍ଧତିରେ ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ସେଥିପାଇଁ ଜଣେ ମନୁଷ୍ୟ ନିଜ ଜନ୍ମ ପାଇଁ ପିତାମାତାଙ୍କ ସମ୍ପ ଋଣୀ ହେଲା ଆସି ଜୀବନ ପାଇଁ ଗୁରୁଙ୍କ ସମ୍ପ ଋଣୀ ବୋଲି ସେ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର, ଏଟାର ସରଳାର୍ଥ ଲେଖ। ସଂସ୍କୃତ ଗଦ୍ୟାଂଶଟି ପିଲାମାନେ ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ସତ୍ୟନାଥ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରୁଛନ୍ତି। ଠିକ୍ ଅଛି। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ପ୍ରଭାବ କରୁଛି। ମିନ୍ସ ଯେତିକି ସାଇନ୍ସ ଆଉ ଟେକ୍ନୋଲୋଜିର ଡେଭଲପମେଣ୍ଟ ଆବଶ୍ୟକତା ନାହିଁ, କିନ୍ତୁ ତାଠୁ ଅଧିକ ମାତ୍ରାରେ ହେବାରେ ଲାଗିଛି। ତେଣୁ ଗୁରୁ ଏବେ ଜ୍ଞାନଦାନର ଏକମାତ୍ର ମାଧ୍ୟମ ନୁହନ୍ତି କିମ୍ବା କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିଚୟ ନୁହନ୍ତି। ଏଥିମଧ୍ୟରେ ଶିକ୍ଷାଳୟ ଏକ ପରମ୍ପରା, ସେଥିପାଇଁ ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ସାମାଜିକ ଗବେଷଣାଗାରରେ ହେବା ଉଚିତ। ଆଉ ଗୁରୁ ଶିଷ୍ୟ ସାମାଜିକ ଇଞ୍ଜିନିୟର ହେବା ଆବଶ୍ୟକ। ଠିକ୍ ଅଛି। ତାପରେ ଦେଖ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ, ନିମ୍ନଲିଖିତ ଅନୁଚ୍ଛେଦକୁ ଉତ୍ତର ଭାବି ସେଥିରୁ ପ୍ରଶ୍ନ ତିଆରି କରିବା। ଏଇଟା ପିଲାମାନେ କିଛି ଗୋଟେ ଅନୁଚ୍ଛେଦ ଦିଆହେଇଛି, ଅନୁଚ୍ଛେଦରୁ ପ୍ରଶ୍ନ ତିଆରି କରିବାକୁ କହିଛି। ତ ଯଦି ଅନୁଚ୍ଛେଦ ଆମେ ପଢ଼ିବା, ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିରେ ସର୍ବୋର୍ଦ୍ଧ୍ୱରେ, ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏ ଭାବନାକୁ ସ୍ୱୀକାର ସ୍ୱୟଂ ବାଣୀରେ ପ୍ରକାଶ କରିଛନ୍ତି ଯେ ତାହା ହେଉଛି ଯେ ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମ୍ପର୍କ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମ୍ପର୍କ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି, ଶ୍ରେଣୀ କୋଠରୀ ନଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେଇ ଥାଉ, ସେହି ସବୁ ଗୁରୁଙ୍କର ମାତ୍ର ଏହି ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୋଇଥାଏ। କାହାର ସ୍ଥାନ ଉଚ୍ଚରେ, ଯୁଗେ ଯୁଗେ ସମାଜରେ ନମସ୍ୟ କିଏ? କିଏ କାହିଁକି ପିତାମାତାଙ୍କ ସମ୍ପର୍କ ଋଣୀ? କିଏ କାହିଁକି ଗୁରୁଙ୍କ ସମ୍ପର୍କ ଋଣୀ? କିଏ କିଏ ପ୍ରାଣ ପ୍ରତିଷ୍ଠା କରନ୍ତି? ଓକେ, ନେକ୍ସଟ ଦେଖ ପିଲାମାନେ, 5 ନମ୍ବର ପିଲାମାନଙ୍କ କ୍ୱେଶ୍ଚିନ୍ ହେଲା, ରୂପାନ୍ତର ଶବ୍ଦଟିର ଅର୍ଥ ରୂପ ପରିବର୍ତ୍ତନ ବା ଅନୁରୂପ। ରୂପ ପରିବର୍ତ୍ତନ ବା ଅନୁରୂପ। ରୂପାନ୍ତର ଶବ୍ଦ ପରେ ଆଉ ଚାରିଟା ଶବ୍ଦ ଲେଖ, ଯେ ଅନ୍ୟ ଦେଶ, ଦେଶାନ୍ତର। ଠିକ୍ ଅଛି। ସ୍ୱାଧୀନତା ଆନ୍ଦୋଳନରେ ବିଦ୍ରୋହୀମାନଙ୍କୁ ଦେଶାନ୍ତର କରାଯାଉଥିଲା। ଅନ୍ୟ ଗ୍ରାମ, ସେ ଏବେ ଗ୍ରାମାନ୍ତର ହୋଇ ରହୁଛି, ଅନ୍ୟ ଗ୍ରାମକୁ ଯାଇ ରହୁଛି। ଅନ୍ୟ କଥା, କଥାନ୍ତର, କଥାନ୍ତରରେ ମୁଁ ସତ୍ୟ ଜାଣିପାରିଲି। ଜିଲ୍ଲାନ୍ତରରେ ସରକାରୀ ସୁବିଧା ଭିନ୍ନ ଭିନ୍ନ। ଠିକ୍ ଅଛି। ନେକ୍ସଟ ପିଲାମାନେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଆସିଲା। ଏଥିରୁ ପିଲାମାନେ ଅକ୍ଷର ନେଇକରି ଶବ୍ଦ ଯୋଡ଼ିବା। ଯେମିତି ଦେଖ, ବଖାଣ, ବଣ, ସୌଧ, ଅପ୍ରାସଙ୍ଗିକ, ସ୍ୱାଧ୍ୟାୟ, ସରମ, ଅରଣ୍ୟ, କୁତ୍ସା, ମନ୍ଥର, ଗରମ, ଅଧ୍ୟାୟ, ରୁଦ୍ଧିମନ୍ତ, ଖାର, ଅନ୍ତ ଆଉ ଲୋମ। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ଆସିଲା ପିଲାମାନେ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଲା ତୁମର ଆରମ୍ଭରେ ଅକ୍ଷର ଦିଆହେଇଛି, ଏଇଟା ନେଇକି ଯୋଡ଼ ବୋଲି କହିଛି। ଯେମିତି ଅବାସ୍ତବ, ଅଜଣା, ଅବାଟ, ଅବିଚ୍ଛେଦ୍ୟ, ଅସତ୍ୟ, ଅଯଥା, ଏଇଟା ଲେଖା ହେଲା ଏଠି। ସେ ବାକ୍ୟ ଗଠନ କର। ଅବାସ୍ତବ ଅର୍ଥ ତୁମେ ଅବାସ୍ତବ କଥା କୁହ ନାହିଁ, ଅଜଣା ଲୋକଙ୍କୁ ବିଶ୍ୱାସ କର ନାହିଁ, ପିଲାଟା ଅବାଟରେ ଗଲାଣି, ଅସତ୍ୟ କହିବା ମହାପାପ, ଅଯଥାରେ କାହା ସହିତ ଯୁକ୍ତି କର ନାହିଁ, ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜସେବା ଏକ ଅବିଚ୍ଛେଦ୍ୟ ଅଙ୍ଗ। ଠିକ୍ ଅଛି। ତ ଏ ପ୍ରକାର ପିଲାମାନେ ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିଦେଲେ। ଏବେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୋଠରୀ ଭିତରେ ଥିବା ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ଠିକ୍ ଅଛି ନା? ତ ସମାଜଯୁକ୍ତ ଇକ ସାମାଜିକ, ଅର୍ଥନୀତି ଯୁକ୍ତ ଇକ ଅର୍ଥନୈତିକ, ପ୍ରସଙ୍ଗ ଯୁକ୍ତ ଇକ ପ୍ରାସଙ୍ଗିକ। 9 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। ଏଠି ପିଲାମାନେ ଦେଖ, ଦେଲା କ'ଣ ନା ତଳେ ଯାଇଥିବା ଶବ୍ଦମାନଙ୍କ ଭିତରେ ବିଶେଷ୍ୟ ବିଶେଷଣ ପଦ ମିଶିକି ରହିଛି, ସବୁ ଅଲଗା କର। ଦେଖ, ଏ ଭିତରେ ପିଲାମାନେ ଜାଗ୍ରତ ହେଉଛି ଆମର ବିଶେଷଣ, ଶାସନ ହେଉଛି ବିଶେଷ୍ୟ, ହେଲା କି? ଆଉ ଯନ୍ତ୍ରଣାଦାୟକ ହେଉଛି ବିଶେଷ୍ୟ, ଗୌରବ ହେଉଛି ଆମର ବିଶେଷ୍ୟ, ଅନୁରାଗ ହେଉଛି ବିଶେଷଣ, ସମାଜ ହେଉଛି ବିଶେଷ୍ୟ, ବିଭେଦ ହେଉଛି ବିଶେଷ୍ୟ, ଓକେ, ବ୍ୟବଧାନ ବିଶେଷ୍ୟ, ଉପଯୋଗ ବିଶେଷ୍ୟ, ପରିବର୍ତ୍ତନ ବିଶେଷ୍ୟ। ଠିକ୍ ଅଛି।
ଏବେ ଭାରତୀୟ, ଏବେ ଆର ପିଲାମାନେ ବାକ୍ୟ କରିବା ପାଇଁ ଦେଇଛି। ଏବେ ଭାରତୀୟମାନେ ଜାଗ୍ରତ ହେଲେଣି, ଓଡ଼ିଶାରେ ଶାସନ ବ୍ୟବସ୍ଥା ଦୃଢ଼, ତୁମ କଥା ଯନ୍ତ୍ରଣାଦାୟକ, ଅଭିନନ୍ଦନ ଆମ ଦେଶର ଗୌରବ, ସେ ଜଣେ ବିଦ୍ୟା ଅନୁରାଗୀ, ଆମର ସମାଜ ଶୃଙ୍ଖଳିତ ଅଟେ। ଠିକ୍ ଅଛି। ବିଭେଦ୍ୟ ଦ୍ୱାରା ବିବାଦ ପଡ଼େ, ଦୁଇଟି ଧାଡ଼ି ମଧ୍ୟରେ ଅଳ୍ପ ବ୍ୟବଧାନ ରହିଛି। ସୁଜ୍ଞାନର ଉପଯୋଗ କର, ତୁମ ସ୍ୱଭାବର ପରିବର୍ତ୍ତନ ଆବଶ୍ୟକ। ଓକେ, ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚନ୍ ହେଲା ପିଲାମାନେ, ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ଅଛି, ତାକୁ ବାଛିକି ଅଲଗା କର। ତ ପ୍ରଥମ ବିଟା ପିଲାମାନେ ହେବ, ଦେଖ 10 ନମ୍ବର କ୍ୱେଶ୍ଚିନ୍ଟା ଆ ଭିତରୁ ହେବ ପିଲାମାନେ ଅବରୁଦ୍ଧଟା ଅଲଗା ହେବ। ଠିକ୍ ଅଛି, ଅବରୁଦ୍ଧ। ତାପରଟା ପିଲାମାନେ ହେବ ତୁମର ଅନୁପାତ ଅଲଗା ହେବ। ଠିକ୍ ଅଛି, ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ, ଅନୁପାତ, ଅନୁପାତ ଅଲଗା ହେବ। ଓକେ, ନେକ୍ସଟ ଦେଖ, ଆସ ତଳଲିଖିତ ଶବ୍ଦରୁ ପିଲାମାନେ ନାମ ଧାତୁ କ୍ରିୟା ଗଠନ କରିବା। ଯେପରି ମନ ମନେଇବା ହୁଏ, ସେହିପରି କ'ଣ ହେବ? ଦୂର ଦୂରେଇବା, ଫେଣ ଫେଣେଇବା, ଫଳ ଫଳେଇବା, ଛୋଟ ଛୋଟେଇବା, ଶୀତଳ ଶୀତଳେଇବା। ଠିକ୍ ଅଛି। ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚିନ୍, ଯାହାର ରୂପାନ୍ତର ଘଟି ନଥାଏ ତାହାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ଯାହାର ରୂପାନ୍ତର ଘଟି ନଥାଏ ତାହାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ସେହିପରି ବନ ନ ଯିବା, ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା, ଏଇଟା ହେଉଛି ବନୀକରଣ। ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପ ପରିଣତ କରିବା ବାଷ୍ପୀକରଣ। ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା ହେଉଛି ଦୃଢ଼ୀକରଣ। ଠିକ୍ ଅଛି। ସେମିତି ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ବିଭାଗରେ ପରିଣତ କରିବାକୁ ବିଭାଗୀକରଣ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍, ଯାହାର ବିଚ୍ଛେଦ କରିହେବ ନାହିଁ, ଓକେ, ଯାହାର ବିଚ୍ଛେଦ କରିହେବ ନାହିଁ ତାହାକୁ ଗୋଟେ ଶବ୍ଦରେ ପ୍ରକାଶ କଲେ ଅବିଚ୍ଛେଦ୍ୟ। ସେପରି ଯାହାକୁ ଭାଗ କରିବ ନାହିଁ ଅବିଭାଜ୍ୟ, ଯାହାକୁ କାଟି ହେବ ନାହିଁ ଅକାଟ୍ୟ, ଯାହାକୁ ଭେଦ କରିବ ନାହିଁ ଅଭେଦ୍ୟ, ଯାହାକୁ ଛେଦନ କରିବ ନାହିଁ ଅଚ୍ଛେଦ୍ୟ। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚିନ୍ ଦେଖ, ଭୁଲ ଥିବା ଶବ୍ଦକୁ ଠିକ୍ କରି ଲେଖିବା କହିଛି। ତ ଗୁରୁକୁଳ ଏଇଟା ହେବ ଗ ରୁ କ ହସ, ସବୁ ଯାକ ହସକାର ହେବ। ମନୀଷୀରେ ସଟା ଦୀର୍ଘିକାର ହେବ, ନୈପୁଣ୍ୟରେ ପରେ ହସକାର ହେବ। ପ୍ରତିକାର, ଠିକ୍, ପ୍ରାଧିକାର ଏଇଟା ପ୍ରାଧିକାର, ଦୁଇଟା ଏମିତି ଲାଗିବ। ଠିକ୍ ଅଛି। ନେକ୍ସଟ ଦେଖ, ପରିସୀମା ପିଲାମାନେ ହେବ ଦେଖ କ'ଣ ଏମିତି ହେବ, ସର ଦୀର୍ଘିକାର, କର୍ପୂର ଦୀର୍ଘିକାର, କାଳାତୀତ ଦୀର୍ଘିକାର, ପ୍ରତିଦ୍ୱନ୍ଦିତା, ପ୍ରତିଦ୍ୱନ୍ଦିତା। ଠିକ୍ ଅଛି। ତ ଏଠି ଦେଖ ଅନ୍ଧ ଅନ୍ଧଟା ଡିଫରେଣ୍ଟ ଅଛି, ପ୍ରତିଦ୍ୱନ୍ଦିତା। ଓକେ, ତ ପିଲାମାନେ ଏ ପ୍ରକାର ଆମେ ଏହାର ସବୁଯାକ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you so much.